ଦେହରେ ଥରେ ଭକ୍ତିର ରଙ୍ଗ ଲାଗିଗଲା ପରେ ଭକ୍ତଟିଏ ହୋଇଉଠେ ଆନମନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଚାଲି ଚାଲି ଆସି କାକଟପୁର ମା ମଙ୍ଗଳାଙ୍କ ପୀଠରେ ପହଞ୍ଚିଥିବା 75 ବର୍ଷୀୟ ବୃଦ୍ଧ ଭକ୍ତହରି ଲେଙ୍କାଙ୍କ କ୍ଷେତ୍ରରେ। 8 ଦିନ ତଳୁ ଦୀର୍ଘ 200 କିଲୋମିଟର ରାସ୍ତା ଚାଲି ଚାଲି ଆସି କାକଟପୁର ମଙ୍ଗଳାଙ୍କ ପୀଠରେ ପହଞ୍ଚିଛନ୍ତି ଭକ୍ତହରି। ମା ମଙ୍ଗଳାଙ୍କ ଦର୍ଶନ ପରେ ସେ କାଳିଆଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ଯାଇଛନ୍ତି। ତେବେ ମାଙ୍କ ଦର୍ଶନ ପରେ ଗଦଗଦ ହୋଇଯାଇଥିବା ଭକ୍ତହରିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସହିତ ଜଣେ ବୃଦ୍ଧ ଭକ୍ତ ଅଛନ୍ତି, ଯେ କି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରୁ ଖାଲି ପାଦରେ ଚାଲି ଚାଲି ଆସି କାକଟପୁର ମଙ୍ଗଳା ପୀଠରେ ପହଞ୍ଚିଛନ୍ତି ଏବଂ ମଙ୍ଗଳା ପୀଠରେ ରହଣି କରିବା ପରେ ଆସନ୍ତାକାଲିଠାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। କିଭଳି ଭାବରେ ଏତେ ବାଟ ଆପଣ ଭଦ୍ରକରୁ ଆସି କାକଟପୁରରେ ପହଞ୍ଚିଛନ୍ତି, ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି? କେବେଠାରୁ ଯାତ୍ରା ଆରମ୍ଭ କଲେ? କାକଟପୁରରେ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା?
ଶୁଣନ୍ତୁ, ମୁଁ ଆସିଲି ତ ଯେଉଁ ଦିନରୁ ଆସିଲି ବରମବର୍ଦା ବାଟେ ଆସିଲି, କେଉଁଠି ନିଶ୍ଚିନ୍ତ କହିଲି କଟିକଟା ଦେଇକିରି ଆସିକି ତାରାପୁର ଦେଇ ଶାରଳା, ମଙ୍ଗଳା, ଗୋରଖନାଥ ସବୁ ଦେଇକିରି ସେପଟେ ଆସିକି ମୁଁ ଯାଇଥିଲି। ଆଜି ରହିଥିଲି କେଉଁଠି ନା ସତ୍ୟାନନ୍ଦ ବାବାଙ୍କର ଯେଉଁ ନାଉ ଗାଁରେ ରହିକି ସେଇଠୁ ଯାଇଥିଲି ଗାରେଇ, ଗାରେଇରୁ ସେ ଯେଉଁ ଘାଟ ଦେଇକି ପାର ହେଇକି ପୁଣି ମଙ୍ଗଳାଙ୍କ କତିକି ଆଜି ଆସିକି ପହଞ୍ଚି। ଆଜି ମୁଁ 30-32 କିଲୋମିଟର ଚାଲିଛି। ତାପରେ ମୁଁ ରେଷ୍ଟ ନେଲିନି, କାହିଁକି ନା ଆଉ ଆଜି ରାତିରେ ଇଏ ରାସ୍ତାରେ ଆଉ ନାହିଁ କେଉଁଠି ରହିବା ପାଇଁ। ମୁଁ ସେଇଦିନ ସେଠି ରହିନି।
କୋଉଠି ରହିବେ? ମଙ୍ଗଳା?
ମଙ୍ଗଳା ମନ୍ଦିରରେ ରହିନି।
ଆଚ୍ଛା, ଏଇଭଳି ଭାବରେ କେତେ ବର୍ଷ, 2011ରୁ ଆପଣ ଯାତ୍ରା ଆରମ୍ଭ?
2011, 2011 ମୁଁ ସେପଟେ ଖାଲି କେବଳ ଆସିଥିଲି ଜଗନ୍ନାଥଙ୍କ କତିକି। ଜଗନ୍ନାଥଙ୍କ କତିରୁ ଫେରି ଯାଇଥିଲି। ଗୋଟେ ଜିନିଷ କହିକି ଠାକୁରଙ୍କୁ କହିକି ଯାଇଥିଲି, ମୋର ସେଇଟା ସଫଳ ହେଲା, ମୁଁ ରହିଲିନି। ତାପରେ ମୁଁ ଠାକୁରଙ୍କ ପାଇଁ ଏ ଯେଉଁ ମନ୍ଦିର ଆଉ ଜଗନ୍ନାଥ ଏଇ ଦୁଇ ଜଣଙ୍କୁ ଯେତେବେଳେ ମୁଁ ଇଏ କଲି, ତା ଭିତରେ ଦେଖିଲି ଗାଁର ଯେଉଁ ବ୍ୟବହାର ଚାଲିଲା, ଲୋକଙ୍କର ଯେମିତି ତାଙ୍କ ଠାକୁର ପ୍ରତି ଅବହେଳା ଚାଲିଲା, ମୁଁ ସେଇଟା ଯେତେବେଳେ ମୋତେ ବାଧେ ବା ଠାକୁରଙ୍କର ଗୋଟେ କିଛି ମୁଁ ଆକର୍ଷଣ ପାଏ, ସେତିକିବେଳେ ମୁଁ ଚାଲିକି ଆସେ, ଆସି ଠାକୁରଙ୍କୁ ଜଣେଇକି ଯାଏ।
ବୃଦ୍ଧ ବୟସରେ ଆପଣ ଏତେ ବାଟ ଚାଲି ଆସୁଛନ୍ତି, ପାଦ ଥକି ପଡ଼ିନି କି କେବେ ମନରେ ଏଭଳି ଭାବରେ କିଛି ଗୋଟେ ବିଚଳିତ ଅବସ୍ଥା ଆସିନି ଆପଣଙ୍କର?
କି ପଡ଼େ, ଯେତେବେଳେ ବହୁତ କଷ୍ଟ ହୁଏ ଖରା ବେଳେ, ଧର ମୁଁ ଯାଉଛି, ପାଣି ପାଉନି କି ଖାଦ୍ୟ ପାଉନି, ସବୁ ଜାଗାରେ ତ ଖାଦ୍ୟ ନାହିଁ। ମୁଁ ସେଇଟାକୁ ଯେତେବେଳେ ଇଏ କରେ ସେଇଟା କଷ୍ଟ ହେବ। କିନ୍ତୁ ତାପରେ ମୁଁ ଯେଉଁଠି ରହିଯାଏ, ଆଶ୍ରୟ ନିଏ, ସେ ଜାଗାରେ ରହିଲାଠୁ ମୋର ଖାଇ ପିଇକି ରହିଯାଏ, ଯାହା ପାଇନି ତା ଖାଇନି। କିନ୍ତୁ ମୋର ସେମିତି ନାହିଁ ଏବେ ଏଠି ଖାଇମି ଅମକେ, ସେଠି ଖାଇମି ସମକି, ଏମିତି କିଛି ନାହିଁ। କିନ୍ତୁ ମୋର ଭାତଟା ଖାଇବା, ମୋର ଗୋଟେ ଦିନ ଗୋଟେ ବକ୍ତ ଖାଇବି, ରାତିରେ ଖାଇନେ ଖାଇବି, ନ ଖାଇନେ। କିନ୍ତୁ ମୁଁ ଯେଉଁ ଜାଗାରେ ରୁହେ ରାତିରେ ଖାଏ, କାରଣ ଆଶ୍ରମ ମାନଙ୍କରେ ରହିଛି। ଆଶ୍ରମ ଦୁଇଟା ଆଶ୍ରମ, ସଞ୍ଜୁମା ଆଶ୍ରମ ଆଉ ସତ୍ୟାନନ୍ଦ ଆଶ୍ରମ, ଏ ଦୁଇ ଜାଗାରେ ରହିଲି। ମଙ୍ଗଳାଙ୍କ ପାଖରେ ନା ଶାରଳାଙ୍କ ପାଖରେ ରହିଲି, ସିଏ ନନା ମୋତେ ଅଟକେଇକି ରଖିଲେ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଭକ୍ତ ମଉସାଙ୍କର ଏଇ ଯେଉଁ ଭକ୍ତି ଭାବର ଚାଲି, ଦୀର୍ଘ 200 କିଲୋମିଟର ଅତିକ୍ରମ କଲା ପରେ ମା ମଙ୍ଗଳାଙ୍କ ପୀଠରେ ପହଞ୍ଚିବା ଏବଂ ଏଠାରୁ ପୁଣି 60 କିଲୋମିଟର ମାଙ୍କୁ ଦର୍ଶନ କରିସାରିଲା ପରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷା ରହିଛି, ଯେଉଁ ଭକ୍ତି ରହିଛି, ସେଠି ତାଙ୍କୁ ବୟସ ହାର ମାନିଛି ଏବଂ ବୃଦ୍ଧ ପାଦ ଯେଉଁ ଥକି ପଡ଼ିନି। ସେ ଯାହା ଅନୁଭବ କରନ୍ତି, ଈଶ୍ୱରଙ୍କର କରୁଣା ତାଙ୍କୁ 200 କିଲୋମିଟର ବାଟ ଅତିକ୍ରମ କରିବାରେ ସାହାଯ୍ୟ କରିଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।